ହ୍ୟୁମାନଙ୍କ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନେ ସେଟା ରିଭିଲ୍ କରିଦେଉଛି ତ ସେଟା ବର୍ତ୍ତମାନ ଠିକ୍
କାହାକୁ ଡାଉଟ୍ କରୁଥିଲେ? ଇଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଥିଲେ?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ। ଆପଣ ବି ଜାଣିପାରୁଥିବେ, କାରଣ ସେଟା ବି ଆମ
ମ୍ୟାଡ଼ାମ, ଆପଣ ତାକୁ ଜୟନ୍ତ ପଣ୍ଡାଙ୍କ ପାଖକୁ ନେଇଥିଲେ? ଡକ୍ଟର କ'ଣ ପାଇଁ ନେଇଥିଲେ? କ'ଣ ତାଙ୍କ ଡିଜିଜ୍ ହେଇଥିଲା?
ନାଇଁ, ଡିଜିଜ୍ କିଛି ନାହିଁ। ମୋର ଗୋଟେ ମାନେ ପଲିସି ଥିଲା ଦ୍ୟାଟ୍ କି ମୁଁ ପ୍ରତି 6 ମନ୍ଥସରେ ମୁଁ 6 ମନ୍ଥସ୍ ହଉ, 2 ମନ୍ଥସ୍ ହଉ, 3 ମନ୍ଥସ୍ ହଉ, ମୁଁ ସବୁବେଳେ ଯାଇକି ମୋ ସମସ୍ତ ପରିବାର ବର୍ଗଙ୍କୁ ବି କୁହେ, ମୋ ମା ବାପା, ମୋ ଶାଶୁ, ମୋ ଶ୍ୱଶୁର, ଇଭିନ୍ ମୁଁ, ଇଭିନ୍ ହ୍ୟୁମାନ୍, ଇଭିନ୍ ମୋ ଝିଅ, ସମସ୍ତେ ଯାଇକି ଆମେ ମାନେ ଜୟନ୍ତ ପଣ୍ଡା ସାର୍ଙ୍କୁ ଆମେ ମାନେ ଯାଇକି ରେଗୁଲାର ପୁରା ଫୁଲ୍ ବଡି ଚେକଅପ୍ କରୁ, ଫୁଲ୍ ବଡି ଚେକଅପ୍ କରୁ କି ପରବର୍ତ୍ତୀ ସମୟରେ କୌଣସି କିଛି ଆମର ଯଦି କିଛି ଗୋଟେ ବଢ଼ିଯାଇଛି, ଧର ଆମର ୟୁରିକ୍ ଏସିଡ୍ ଟିକେ ବଢ଼ିଯାଇଛି, ଆମେ ତା ପାଇଁ ଟିକେ ମେଡ଼ିସିନ ଖାଇଲେ କମିଯିବ। ୟୁରିକ୍ ଏସିଡ୍ ବଢ଼ି ବଢ଼ିକି ଏମିତି ନ ହଉ କି ଆମର ପୁରା କ୍ୟାନ୍ସର ହେଇଯାଇଛି, ମାନେ ସେ ପ୍ରକାର ଜିନିଷ କିଛି ନ ହଉ, ସେଥିପାଇଁ ଆମେ ଇଏ କରିଥିଲୁ, ମାନେ ସବୁବେଳେ।
ଚାହାନ୍ତି ଦାମ୍ପତ୍ୟ ଜୀବନରେ ଗୋଟେ ଆପୋଷ ବୁଝାମଣା ସମାଧାନ। କିନ୍ତୁ ବର୍ତ୍ତମାନ ଯୋଉ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଛି, ଆପଣଙ୍କ ଶାଶୁ ଆପଣଙ୍କ ବିରୁଦ୍ଧରେ ଯୋଉଭଳି ଅଭିଯୋଗ ଆଣୁଛନ୍ତି, ଆପଣ ଗତକାଲି ତ ଖଣ୍ଡନ କରିଥିଲେ ଯେ ମଦ୍ୟପାନ କଥା ଯୋଉ ଆପଣ ତାକୁ ନେଇକି ଆଉ ଥରେ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ?
ଆଜ୍ଞା, ମୁଁ କହିବି କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ। ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହେବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ଼ ପର୍ସନ୍ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପୋଷ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ଼ ପର୍ସନ୍ ଆସି ପଶୁଛନ୍ତି, ଥାର୍ଡ଼ ପର୍ସନ୍ ପଶିବା ମାନେଟା କ'ଣ? ଥାର୍ଡ଼ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅ। ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି। ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ଼ ପର୍ସନ୍, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ପଛରେ ଜଣେ ଅଛନ୍ତି ନା କଣ?
ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ତା ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି?
କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମୋତେ କିଛି ଫୋନ୍ କଲ୍ ଆସିଛି, ନା ତାଙ୍କ ମାଆଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନାହିଁ।
ଯାହା ସବୁ କହୁଛନ୍ତି ଗଣମାଧ୍ୟମ, ଆପଣଙ୍କ ସହିତ କୌଣସି
ଗଣମାଧ୍ୟମ। ନା।
ଏମିତି ଗୋଟେ ଘଟଣା ଘଟିଥିଲା ସେ ଗୋଟେ
ଇଣ୍ଟେନସନ୍ ମୁଁ ତ ଯାହା ଭାବୁଛି, ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମୋତେ ସିମ୍ପାଥି ଦେଇଦେବେ ନା, ଇଏ ତ ଚାହୁଁଛି କମ୍ପ୍ରମାଇଜ ପାଇଁ, ଆଉ ଇଏ କାହିଁ ମନା କରୁଛି। ଏ କମ୍ପ୍ରମାଇଜଟା କ'ଣ?
ସେଇ ତ ସେଇ ହେଲା ପ୍ରଶ୍ନ।
Compromise ଟା କଣ?
ଯଦି ଚାହୁଁଛି, ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ଶାଶୁଘର ତରଫରୁ କୌଣସି ଆପଣଙ୍କ ସହିତ ଯୋଗାଯୋଗ ବା ତାଙ୍କର ଭୁଲ ସ୍ୱୀକାର କରିବା?
ବିଲକୁଲ। କିଛି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ଆପଣ ଏବେ ବି ଚାହିଁଲେ ଦେଖିପାରିବେ, କିଛି ବି ନାହିଁ।